ହଁ, ଦିଅନ୍ତୁ, ଭଲ ହେଲା। କ'ଣ ହେଲା? ଯେଉଁ ମହିଳାମାନେ ଋତୁ ଇଏ ତା କ'ଣ କହୁଛନ୍ତି, ଋତୁସ୍ରାବ, ତାକୁ ଆଉ ଗୋଟେ କ'ଣ ଅଛି ଓଡ଼ିଆରେ? ଋତୁସ୍ରାବ ଅଛି ହିନ୍ଦୀରେ, ପିରିୟଡ଼୍ସ, ଓଡ଼ିଆରେ ଅଛି ମାସିକିଆ। ସେଇଆ କହୁନ, ଯେଉଁ ମାସିକିଆ ଛୁଟି ଦେଲେ ଭଲ ହେବ, କିଛି ଅସୁବିଧା ନାହିଁ। କାରଣ ଟିକେ ଦେହକୁ ସେ ସଜେଇକି ରଖିବେ, ଦେହଟା ଅସୁସ୍ଥ ହେଇଯାଇଥାଏ ସେଇ ସମୟରେ, ଗୋଟେ ବ୍ଲଡ଼ ଦେହରୁ ଯାଇଥାଏ, ସେଇ ସମୟରେ ଯଦି ଛୁଟି ଦିଆଯିବ ଭଲ ହେବ। ନାଇଁ ମୋହନ ମାଝୀ ମହୋଦୟ, ଅଲଗା କରନି। ଯେଉଁଠି 10th class ପର୍ଯ୍ୟନ୍ତ ଅଛି +2 ଅଲଗା ରଖ, ଯେଉଁଠି ଯୋଡ଼ି ହେଇ ରହିଛି। ମୋ ଜୀବନରେ ମୁଁ 17ଟି କଲେଜ କରିଛି ମୋହନ ମାଝୀ, ତମେ 7 ଜନ୍ମରେ କରିପାରିବନି। ଏ ମୁଖ୍ୟମନ୍ତ୍ରୀ ହିସାବରେ କରିଦେଇପାରିବ, MLA ହିସାବରେ କରିପାରିବନି। ମୁଁ ନାଁ କହିଯାଉଛି ଏଇଠି ଶୁଣ, ଏକାମ୍ବର ମହାବିଦ୍ୟାଳୟ ନା 9000 ଷ୍ଟୁଡେଣ୍ଟ। ତମ କେନ୍ଦୁଝରରେ ଗୋଟେ କଲେଜ ତମେ କରିବ +2 +3, 9000 ଷ୍ଟୁଡେଣ୍ଟ ପାଇବନି। ଏଇଠି ଯା ଛତାବର, ଏଇଠି ଯା ପଟିଆ, ଏଇଠି ଯା ବାଲିପାଟଣା, ଏଇଠି ଯା ବାଳକାଟି, ଏଇଠି ଯା ମଦନପୁର, ଏଇଠି ଯା ଚନ୍ଦକା, ଏଇଠି ଯା ଜଟଣୀ କଲେଜ, ଏଇଠି ଯା କନ୍ତିଆ ମେଳା, ଏ ସବ +2 +3 ମିଶିକିରି ଅଛି। ବଢ଼ିଆ ପଢ଼ା ହେଉଛି। +2 arts, commerce, science, +2 BSc, BCom, BA, ବଢ଼ିଆ ରେଜଲ୍ଟ। ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ IIT, NISER, Infosys, IAS, IPS ବଢ଼ିଆ ରେଜଲ୍ଟ କରୁଛନ୍ତି। ତମେ ଅଲଗା କରନି, ପିଲାଙ୍କ ଶିକ୍ଷା ମାନଦଣ୍ଡ କମିଯିବ। ସେ ମିଶିକିରି ଅଛି, ସେ ଥାଉ। ଯେଉଁଠି 10th class ଆଦିବାସୀ ଅଞ୍ଚଳ, ହରିଜନ ଅଞ୍ଚଳ, ପାହାଡ଼ ଅଞ୍ଚଳ, ସେଇଠି +2 କର, ପିଲାମାନେ ପଢ଼ିବେ, ଭଲ ହେବ। ଯେତେବେଳେ ତମେ ଆମ ଅଭିଯୋଗଟା ଗ୍ରହଣ କରୁଛ ଆମେ ଖୁସି। କିଛି ଆକ୍ସନ୍ ନିଅ, କିଛି କାର୍ଯ୍ୟକାରିତା କର। ଏ ଗରିବ ଲୋକଙ୍କର, ଖଟିକିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର କିଛି କର। ଇଏ ଦରବାର ବନ୍ଦ କର। ଯଦି କିଛି ଆଲିଗେସନ୍ ଆମର ନେଉଛ, ଆକ୍ସନ୍ ନେଇକି ତାକୁ କାମରେ ପରିଣତ କର, ତାହେଲେ ମୁଁ ଧନ୍ୟବାଦ ଦେବି।
ବିଜେଡି ପକ୍ଷରୁ ଆଜିଠୁ ଜନଜାଗରଣ ଯାତ୍ରା ଆରମ୍ଭ।
ସିଏ ତାଙ୍କର ଚଲେଇବେ। ଆମର 20ରେ କରୁଛୁ ଆମେ, କଂଗ୍ରେସ କରିବ 20ରେ। କାହିଁକି ମୁଖ୍ୟମନ୍ତ୍ରୀ କ'ଣ ହେଇଯାଇଛି କି? ନବୀନ ପଟ୍ଟନାୟକ କାହିଁ ଲୋକପ୍ରିୟତା କ'ଣ କମିବ? କ'ଣ ସେ ନ କରିଛି କି? ଇଣ୍ଡିଆରେ ନମ୍ବର 1 ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଓଡ଼ିଶାର ଯାହା ଡେଭଲପ୍ କରିଯାଇଛି ଇଏ ଯେଉଁ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ମାଝୀ ସରକାର, ମୋହନ ମାଝୀ ସରକାର, 17ଟା ଜନ୍ମ ନେବ।
ମୋହନ ମାଝୀ 2 ମାସରେ ନବୀନ କାଟିଦେଲେଣି।
କୋଉଠି କାହାର ତା ଚୂଳ କାଟିଦେଲେ? ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା, ଭଡ଼ ଭଡ଼ ଚାଲୁଛି, ଭଡ଼ ଭଡ଼ ଯୋଉ ହାତ ଫାତ କୁଆଡ଼େ ଗଲାଣି। ପାଣ୍ଡିଆନ ଗୋଟେ ଡାକ୍ତରାଣୀ ଯୋଗେଇ ଦେଇଛି, ଫିଟିଂ କେବଳ ଆୟୁର୍ବେଦିକ ଫିଜିକାଲ ପ୍ରାକ୍ଟିସ
ବର୍ତ୍ତମାନ ଆଜ୍ଞା ରାଜନୀତି ଗଣତନ୍ତ୍ରରେ ବିରୋଧୀଙ୍କ
ଦେଇପାରନ୍ତି। ସେ ଯେଉଁ ଭଳିଆ ପାପ କରି ପଇସା ଉପାର୍ଜନ କରିଛନ୍ତି, ତମେ ଦେଖୁଛ। ଏ ଭାଇ, ଜୋକରେ କହୁନି ମୁଁ, ଆଜି ମାର୍କେଟ ରେଟ୍ ମୁଁ 150 ଟଙ୍କାରେ ବାଇଗଣ ଆଣିଛି ଆଜି, 120 ଜହ୍ନି, 120 ଭେଣ୍ଡି, ଆଳୁ 40, ପିଆଜ ଆଜି 10 ଟଙ୍କା ବଢ଼ିଗଲା, ଫେରେ 50, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି କାହିଁ ସେ ପ୍ରାଇମ୍ ମିନିଷ୍ଟର ଦାୟିତ୍ୱ ନେଇଛି? ଏଡ଼େ ବଡ଼ ଦେଶର 142 କୋଟି ଲୋକ ଯଦି ନ ହେଉଛି ଓହରିଯା, ଲୋକ ଅଛନ୍ତି ଶାସନ କରିବା ପାଇଁ। ଫେରେ ବାଜପେୟୀ ଯେତେବେଳେ ଟ୍ରାଜେଡି, ଭାରତର ପ୍ରଧାନମନ୍ତ୍ରୀ, ଆଜି ତାଙ୍କ ଜନ୍ମଦିନ, ମହାନ ନେତା ସେ ଥିଲେ ବିଜେପିର, ତାଙ୍କୁ ଆଜି ଆମେ ସମ୍ମାନ ଦେଉଛୁ, ତମକୁ କାହିଁ ଆମେ ଦଉନୁ?
ବାଜପେୟୀଙ୍କ ଭଳିଆ ନାହାନ୍ତି।
ବିଜେପି ବାଜପେୟୀ ଦେବତୁଲ୍ୟ ଲୋକ। ଇନ୍ଦିରା ଗାନ୍ଧୀ ଯେମିତି ଦେବୀ ତୁଲ୍ୟ, ବାଜପେୟୀ ଦେବତୁଲ୍ୟ ଲୋକ ଥିଲେ। ଏ ଦି ଜଣ ଇନ୍ଦିରା ଗାନ୍ଧୀକି ସେ ଦେବୀ ବୋଲି ପୂଜା କରୁଥିଲେ। ବାଜପେୟୀ ମଧ୍ୟ ମହାନ ନେତା, ତାଙ୍କ ଜନ୍ମଦିନ ଆଜି। ବନ୍ଧୁଗଣ, ଖାଲି ପଦେ କହିବାକୁ ଯାଉଛି, କଂଗ୍ରେସର ଗୋଟେ ଷ୍ଟେରିଂ କମିଟି ହେଇଛି, 14 ଜଣ।
14 ଜଣିଆ କମିଟି।
ଏ କମିଟି କ'ଣ ନା ଗୋଟେ ଅସ୍ଥାୟୀ ଯେଉଁ ରାଜ୍ୟପାଳ କରନ୍ତିନି, ଅସ୍ଥାୟୀ ଗୋଟେ ପରାମର୍ଶଦାତା କମିଟି କରିଛନ୍ତି।
ତା ଦେହରେ ତାରା ନାଁ ନାହିଁ, 50,000 ନାଁ ନାହିଁ।
ୟାର ଲଜ୍ଜା ଲାଗୁନି? ଅୟ ଅଜୟ କୁମାର, ତମେ ଲଢ଼ିବ ଏଠି ଆପଣଙ୍କର ସେଟା କୋଉ ଷ୍ଟେଟ୍? ଅଜୟ କୁମାରର
ଚାର୍ଜ ଅଛି।
ଆରେ ଏ ଚେନୁ, ଏ ସିନୁ, ଇଆଡ଼େ ଆସ। ଅଏ ଅଜୟ କୁମାର କୋଉଠୁ ଆସୁଛି? ଝାଡ଼ଖଣ୍ଡ। ଭୋଟ ହବ, ସେ ଏଇନା ଭୋଟରେ ଠିଆ ହବ, ପଇସା ସଂଗ୍ରହରେ ମାତିଛି। ଅଏ ଶରତ ପଟ୍ଟନାୟକ ନେତୃତ୍ୱରେ 9ଟା ଏମଏଲଏ ଆଇଲା 14, ତା କାହିଁ ବଦଳିଲ? ଆଜି ପର୍ଯ୍ୟନ୍ତ 20-25 ବର୍ଷ ହେଲାଣି କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ।
ଆପଣ ଆଜ୍ଞା ତାରା ବାହିନୀ
ଶୁଣ ଟିକେ, କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ ପଇସା ଦେଇକି, ତାକୁ ରଖିବନି? ତାକୁ ରଖିଲନି, ତା ପୁଅକୁ ରଖିଲନି। ତା ପୁଅ ନାଁ କ'ଣ? ଆରେ କ'ଣ ତା ପୁଅ ନାଁ?
ନବଜ୍ୟୋତି ପଟ୍ଟନାୟକ।
ନବଜ୍ୟୋତି ପଟ୍ଟନାୟକ ରଖିଲନି? ଯାହା ନାଁରେ ଲୋକ କଂଗ୍ରେସ ଭୋଟ ଦେବେ, ଅନେଷ୍ଟ ଲୋକ, ପପୁଲାର ଲୋକ, ଜଣେ ବିଶିଷ୍ଟ ଶିକ୍ଷା ପ୍ରସାଦ ହରିଚନ୍ଦ୍ର ନାଁ ନାହିଁ, ଜଣେ ସୁସଂଗଠକ ଶରତ ରାଉତ ତା ନାଁ ନାହିଁ, ଜଣେ ଲେବର ଲିଡର ଅଲ୍ ଇଣ୍ଡିଆ ୱାର୍ଡର ରାମ ଖୁଣ୍ଟିଆ ନାଁ ନାହିଁ, ଗୋଟେ ରମେଶ ଜେନା ଗୋଟେ ଗୁରୁ ଅର୍ଗାନାଇଜର ଏମଏଲଏ ତା ନାଁ ନାହିଁ, ତାରା ବାହିନୀପତି ଜଣେ ଗୁଡ ଏମଏଲଏ ତା ନାଁ ନାହିଁ।
ଏସବୁ କରୁଛି।
ହଁ, ଏ ଆବୁରୁ ଜାବୁରୁ ଲୋକ ଯେ ୱାର୍ଡ ମେମ୍ବର ହେଇନାହାନ୍ତି, ଗଣ୍ଡେ ଲୋକ ନାହାନ୍ତି, ଜୀବନ ଯାଅ ଯେ କଂଗ୍ରେସକୁ ବିରୋଧ କରିଛନ୍ତି, ଗୋଟେ କମିଟି କରିଛ। ହଁ, ଲଜ୍ଜା ଲଜ୍ଜା। ଶରତ ପଟ୍ଟନାୟକ ନାଁ ନାହିଁ। ଇଏ କଂଗ୍ରେସ ଦଳ ଯେଉଁମାନେ କଂଗ୍ରେସକୁ ବଞ୍ଚେଇକି ଆଜି ରଖିଛନ୍ତି, କାହାର ନାଁ ନାହିଁ। ଦୁଃଖ, ଏଥିପାଇଁ ଦାୟୀ। ମୁଁ ଯିବି 22 ପରେ ରାହୁଲ ଗାନ୍ଧୀଙ୍କ ପାଖକୁ।
ଓଡ଼ିଶାକୁ ଅବହେଳା କାହିଁକି?
ମୁଁ କଂଗ୍ରେସକୁ ଧୋକା ଦେଇନି ନା ରାହୁଲ ଗାନ୍ଧୀ, ତମ ଜେଜେ ବେଳୁ, ଅଣଜେଜେ ବେଳୁ, ପଣ୍ଡିତ ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ଆଜି ଅଛି। ଏଇ ଅଜୟ କୁମାର କିଛି ଦୋଷ ନାହିଁ, ଯେଉଁ କଢ଼ାକଢ଼ି କରିଦେଲା ପୁଳେ ଲୋକକୁ କଂଗ୍ରେସ ସରକାର କରିଥାନ୍ତା, ଏଠି 14 ଆସିଥିଲା, ବହୁତ ଆସିଥାନ୍ତା ତାଙ୍କ ଏରିଆରୁ, ମୋତେ କାଢ଼ିଦେଲେ। କିଛି ପ୍ରମାଣ ନାହିଁ, କିଛି ନାହିଁ। ତେଣୁ ଏ ଯେଉଁ କମିଟି, ଏ କମିଟି ଜରିଆରେ ରାଜ୍ୟରେ କଂଗ୍ରେସ ଉଧେଇବ। ମୁଁ କାହିଁ ଆଗକୁ ଦେଖୁ କି ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରିବି। ଦୁଃଖଦାୟକ ଘଟଣା। ଯଦି ବିଜେଡ଼ି ଇନଭଲ୍ଭ ଥବ, ବିଜେଡ଼ି ବାଲା ଫସିବେ, ଜେଲ୍ ଯିବେ, ବଡ଼ ବଡ଼ ନେତା ଜେଲ୍ ଯିବେ।
ବଡ଼ ବଡ଼ ନେତାଙ୍କ ଫାଇଲ ଖୋଲିବ।
ଇଏ ଷ୍ଟୋରି ତ 30 ବର୍ଷ ହେଲା ମୁଁ ଶୁଣୁଛି। ପାରାଦୀପରେ ବ୍ଲାକ୍ ଜାହାଜ ପଡ଼ିଛି, ଲାଇସେନ୍ସ ନାହିଁ, ପରମିସନ୍ ନାହିଁ, ତେଲ ବାହାରିଲା, 30 ବର୍ଷ ହେଇଗଲା। ଯଦି 30 ବର୍ଷ ପରେ ଇନକ୍ୱାରି କରି କରିବେ, ଯେଉଁ ନେତା ଇନଭଲ୍ଭ ଥିବେ ପଡ଼ିବେ।
ସମସ୍ତ ପୁରୁଣା ଗୁମର ବିଜେପି ବର୍ତ୍ତମାନ ଖୋଲିବ କହୁଛି।
ଆହୁରି ଭଲ, ବିଜେପି ଆହୁରି କର। ଇଏ ରହିଲେ ତ, ଇଏ କାହିଁ ଆଗକୁ ଦେଖାଯାଉନି ରହିଲା ଭଳିଆ। କାହିଁକି ମୁଁ କହୁଛି, ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କର ପତିଆରା ଏତେ ବଢ଼ିଲାଣି, ଗଲା ଇଲେକ୍ସନରେ ମୋଦିକି ସଫା କରିଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକି ଯଦି ଦେଖୁଛି ମୋଦି, ତିନିଥର ପରିସ୍ରା କରୁଛି, ତିନିଥର ଲୋକସଭାରେ ବାରମ୍ବାର ଉଠିକି କୁଆଡ଼େ ଯାଉଛି ନା ପରିସ୍ରା, କେବଳ ରାହୁଲ ଗାନ୍ଧୀକି ଦେଖିକି। କାହିଁକି? 50ଟା ଏମପି ଥିଲେ କଂଗ୍ରେସର 100, 217 ଏଇନା ହେଉଛି ଇଣ୍ଡିଆ ମେଣ୍ଟ, ଆଉ 15ଟା ଯଦି ହେବ ମୋଦି ପ୍ରାଇମ୍ ମିନିଷ୍ଟର ଯିବେ। ସାଢ଼େ ଆୟୋଜନ ଶୁଣା, ସାଢ଼େ ଆୟୋଜନ ହେଲାଣି। ପ୍ରାୟ 30 ଜଣ ଏମ୍ପି ଅନ୍ୟାନ୍ୟ ଦଳରୁ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏବଂ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆୟୋଜନ ହେଇଗଲାଣି, ଆଉ ମାସକ ପରେ ମର୍ଚ କରିବେ। ଆଙ୍କର ବାହାର ସର୍ଟ ଅଲରେଡ଼ି 20ରୁ ଉର୍ଦ୍ଧ୍ୱ ଯୋଗ ଦେବେ। କାରଣ ନୀତିଶ କୁମାର ଉପରେ ବିଶ୍ୱାସ ନାହିଁ, ଏଟା ଧୋକାବାଜ, ସବୁବେଳେ ଧୋକା ଦେଇ ସୁବିଧାବାଦୀ ନେଇଛି। ସେ ନେଇଗଲା 75,000 କୋଟି ପ୍ୟାକେଜ ଇଲେକ୍ଟ୍ରିଫିକେସନ ପାଇଁ, ରୋଡ ଡେଭଲପମେଣ୍ଟ ପାଇଁ। ଇଏ ରେଡି ମହାସୁବିଧାବାଦୀ, ଶ୍ୱଶୁରକୁ ଜିଅନ୍ତାରେ ମାରିଦେଲା, ମୁଖ୍ୟମନ୍ତ୍ରୀ ହେଇଗଲା, ଏନ୍ ଟି ରାମାରାଓ ହାର୍ଟ ଫେଲ୍ କରି ମରିଗଲା। ଏ ଦି ଜଣ ବି ଓହରି ଯିବେ ବୋଲି ଖବର ଆସିଲାଣି। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଜାନୁଆରୀ ବେଳକୁ ନୂଆ ସରକାର ହବ ବିଜେପିର, ସମୟକୁ ଅପେକ୍ଷା କର। ଦେଖ, ତାକୁ ତମେ ଯେତେ କ୍ରିଟିସାଇଜ କର, ସେ ଗୋଟେ ଗଞ୍ଜି ପିନ୍ଧିଦେଲା 40,000, ମୋଦି ବାନ୍ତି କରି ପକେଇଲା ଲୋ ବୋପାଲ, କ'ଣ 40,000? ଆରେ ମୋଦି, ତୋ ବାପା ଚା ବିକ୍ରି କରୁଥିଲେ, ତା ଜେଜ ହେଉଛି ମୋତିଲାଲ ନେହେରୁ, ଅଣଜେଜ। ସେ କହିଥିଲା, ଯଦି ମୋତେ ପରମିସନ୍ ଦେବ ଏଲାହାବାଦରୁ ଦିଲ୍ଲୀ ଗୋଟେ ରୋଡ଼ କରିଦେବି। ବ୍ରିଟିଶ ବେଳେ ଆନନ୍ଦ ଭବନ ମୁଁ ଯାଇଛି, ଯାହା ଦାମ ହେବ 2000 କୋଟି, ସେ ଡୋନେଟ୍ କରିଦେଇଛନ୍ତି। ତା ତୁଳନା କରୁଛୁ, ନେହେରୁ ତୁଳନା କରୁଛୁ ତମେ। ଏଇନା ତମେ ଦିନକୁ 7 ଥର ଡ୍ରେସ୍ ବଦଳୁଛ, 7 ଲକ୍ଷ 8 ଲକ୍ଷ ଡ୍ରେସ୍ ହଳକର ଦାମ। ଦେଖିଥିଲ କେବେ ସ୍ୱପ୍ନରେ ତମେ ହବ ବୋଲି? ଗୋଟେ ହଉ ହେଇଗଲା ପ୍ରାଇମ୍ ମିନିଷ୍ଟର, ଏନ୍ଜୟ କରିଗଲ, ଆଉ 2-3 ମାସ କରିବ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇସାରିଥିବ, ଅପେକ୍ଷା କର।
ଧର୍ମେନ୍ଦ୍ର।